କରୋନା ପାଣ୍ଡେମିକ୍ ପରେ ଆମେ ସ୍ୱାସ୍ଥ୍ୟ ପ୍ରତି ବହୁତ ସଚେତନ ହେଇଯାଇଛୁ। ବହୁତ ଗୁଡ଼ାଏ ଜିନିଷ ଆମେ ଚାହୁଁଛୁ ଖାଇବା ପାଇଁ ଡେଲି ଖାଇବା ହିସାବରେ, କିନ୍ତୁ ମିଳୁନାହିଁ। ଆମେ ଚାହୁଁଛୁ କି ଲୋକମାନଙ୍କୁ ପିଓର ଖାଇବା ମିଳୁ, ଅର୍ଗାନିକ୍ ଖାଇବା ମିଳୁ, ସେମାନେ ହେଲ୍ଦି ଖାଆନ୍ତୁ, ନ୍ୟୁଟ୍ରିସିୟସ୍ ଖାଇବା ଖାଆନ୍ତୁ, ସୋ that କି ପାଣ୍ଡେମିକ୍ ଭଳିଆ ସିଚୁଏସନ୍ ଫ୍ୟୁଚରରେ କେବେ ବି ଆସିବ, ସେମାନେ ଆଫେକ୍ଟେଡ୍ ହେବେନି, because immune system ତାଙ୍କର ବଡ଼ିରେ ବଢ଼ିବ। ସେଥିପାଇଁ ଆମେ ଏଇସବୁ ନ୍ୟୁଟ୍ରିସନ୍ ବେସ୍ଡ ଫୁଡ଼୍ ଆଇଟମ୍ସକୁ ଫୋକସ୍ କରିକି ଖାଦ୍ୟ ବନେଇଛୁ। ପ୍ୟାକେଜ୍ ଫୁଡ଼୍ ଅଛି ଆଉ ରେଡ଼ି ଟୁ ସର୍ଭ ଫୁଡ଼୍ ଅଛି ଆମର। ଆମେ ମିଲେଟ୍ ବେସ୍ଡ ଖାଇବା ଜିନିଷ ଉପରେ ଅଧିକ ପ୍ରାଧାନ୍ୟ ଦେଉଛୁ। ଆପଣମାନେ ଜାଣିଥିବେ, ଏବେ ଓଡ଼ିଶା ମିଲେଟ୍ ମିଶନ ର ସକ୍ସେସ୍ ଷ୍ଟୋରିଜ୍ ଜାଣି ଅଲରେଡ଼ି ମାର୍କେଟରେ ଆସିଲାଣି, ଲୋକମାନେ ଜାଣିଲେଣି। 2023 is announced as the international year of millets. ତ ମିଲେଟ୍ସ ଭିତରେ ଆମର ମାଣ୍ଡିଆ ଆସୁଛି, ଆମର ସୁଆଁ ଆସୁଛି, ଆମର କୋଦୋ ଆସୁଛି, ଫକ୍ସଟେଲ୍ ଆସୁଛି, ଜୱାର ଆସୁଛି, ବାଜରା ଆସୁଛି। ଏଇଗୁଡ଼ାକ ସବୁଥିରେ ଗ୍ଲୁଟେନ୍ ଅଂଶ ବହୁତ କମ୍ ଅଛି କମ୍ପେୟାର ଟୁ ମଇଦା ବା ଗହମ ବା ଚାଉଳ। ତେଣୁ ଗ୍ଲୁଟେନ୍ ଆମ ବଡ଼ିରେ ଟିକେ ଡାଇଜେସନ୍ କରିବାକୁ ଡିଫିକଲ୍ଟିଜ୍ ହୁଏ, ଯେଉଁଥିପାଇଁ ଆମର ଗ୍ୟାଷ୍ଟ୍ରାଇଟିସ୍, ଓବେସିଟି, ବହୁତ ଗୁଡ଼ାକ ଡିଜିଜ୍ ଆମେ ଏଫେକ୍ଟ ହଉ। ତ ଏ ଗ୍ଲୁଟେନ୍ ଫ୍ରି ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ପ୍ରପର୍ ହେବ, ଆପଣଙ୍କର ହେଲ୍ଥ ମେଣ୍ଟେନ୍ ରହିବ, ଆପଣଙ୍କର ନ୍ୟୁଟ୍ରିସନ୍ ବି ମିଳିବ।
ବେସିକାଲି ଆମେ ଗୋଟେ କନସେପ୍ଟ ଆଣିବାକୁ ଚାହୁଁଛୁ ଭୁବନେଶ୍ୱରରେ, ଯେଉଁଠି we want to be a solution provider for people looking for healthy solutions. People either ତାଙ୍କର କିଛି ରୋଗ ଥିବ, ଡାଇବେଟିକ୍ ଥିବେ କି ହାଇପରଟେନସନ୍ ଥିବ। ଚାରିଟା ଆମେ ଆଇଡେଣ୍ଟିଫାଏ କରୁଛୁ କମନଲି, ଓବେସିଟି, ଚାରିଟା କମନଲି ଅକରିଂ ଡିଜିଜ୍ ଯେଉଁଟା ଏବେ ରାମ୍ପେଣ୍ଟ ଅଛି ସୋସାଇଟିରେ। ତା ଉପରେ ଫୋକସ୍ କରିକି ଆମେ ଡାଏଟ୍ ପ୍ଲାନ୍ସ ବନାଉଛୁ ତାଙ୍କ ପାଇଁ ଆଉ ସେଇ ଅନୁସାରେ ଆମେ ଆମ ପ୍ରଡକ୍ଟ ସିଲେକ୍ସନଟା ରଖୁଛୁ। 90% of the products you can find in our place. ତା ବାଦେ ବହୁତଟା ଜିନିଷ ଆମେ ଆଡ଼ିସନାଲ୍ ବି ରଖିଛୁ, ଯେମିତିକି ଘଣା ତେଲ, wood pressed oil, which is getting a lot of traction. ଆମେ ଲୋକାଲି ସବୁ ଜିନିଷ ଯେତିକି ପ୍ରୋକ୍ୟୁର କରିପାରୁଛୁ, ମ୍ୟାକ୍ସିମମ୍ ଲୋକାଲ୍ ପ୍ରଡକ୍ଟସ୍ ଉପରେ ଫୋକସ୍ କରିବାକୁ ଚାହୁଁଛୁ, because ଦୁଇଟା ଜିନିଷ ହେବ, ଆମେ କ୍ୱାଲିଟି ଆସ୍ୟୁରାନ୍ସ କରିପାରିବୁ since we are closer to the supplier, ଆଉ ସେକେଣ୍ଡ ଜିନିଷ ହେଉଛି ଏମ୍ପାୱାରମେଣ୍ଟ। ଲୋକାଲ ପିଲାଙ୍କର, ଲୋକାଲ ମାର୍କେଟ, ଲୋକାଲ ଇଏ ଏଣ୍ଟରପ୍ରିନର୍ସଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି କି they can focus on the product. Product ବନେଇବାଟା ତ ହେଇଯାଉଛି, କିନ୍ତୁ ତାପରେ ତାକୁ ସ୍କେଲ୍ ଅପ୍ କରିବା, ମାର୍କେଟରେ ଛାଡ଼ିବା, ସେଇ ଯେଉଁ ଜିନିଷଟା one person can, it's not a one man show. ସବୁ ଜିନିଷ ପାର୍ଟନରସିପ୍ ରହିବ। ଆମେ ସେଥିପାଇଁ ଲୋକାଲ୍ସଙ୍କ ସହିତ ଟାଇଅପ୍ କରିକି we want to empower them, we want to give them a platform to sell the products. ତ ଆମେ ସେଇ ସବୁ ସପ୍ଲାୟର୍ସ ମାନଙ୍କୁ ସିଲେକ୍ଟ କରୁଛୁ ଯେଉଁଟା we feel that there's a lot of potential ଆଉ ସେମାନେ ସବୁ ଯାଇକି ଆଗକୁ ଯାଇକି ମାନେ ତାଙ୍କର କେପାବିଲିଟିସ୍କୁ ହାର୍ନେସ୍ କରିପାରିବେ। ପଇସା ଆସିଲେ ହିଁ ଆଉ ଇନଭେଷ୍ଟ କରିବାକୁ ଇଚ୍ଛା ହେବ କି ଆଉ ମାନେ ଗୋଟେ ମୋଟିଭେସନଟା ଆସିବ ଟୁ ୱାର୍କ ମୋର୍। ତ ସେଇ ଜିନିଷଟା ଆମେ ଲୋକମାନଙ୍କୁ ଆଣିକି ସେଇ ଜିନିଷଟା ଏକ୍ସପ୍ଲେନ୍ କରିବାକୁ ଚାହୁଁଛୁ କି ଏଇ ପ୍ରଡକ୍ଟସ୍ ଗୁଡ଼ା we can assure you the quality, କ'ଣ ପାଇଁ ଆମେ ଫର୍ଷ୍ଟ ହ୍ୟାଣ୍ଡ ସୁପରଭିଜନ କରୁଛୁ। ଅଲଗା ବ୍ରାଣ୍ଡେଡ୍ ପ୍ରଡକ୍ଟସ୍ ତ ଅଛି which already has a quality certification mark, so we don't have to validate that anymore. ଆମେ ମୋଷ୍ଟଲି ସାର୍ ଫୋକସ୍ କରିଛୁ ମିଲେଟ୍ସ ଉପରେ। ମିଲେଟ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫୋକସ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫୋକସ୍ ଅଛି। In fact, 2023 will be declared as the International Millet Year. So ସେଇ ଆଡ଼େ ଯେଉଁ ମାର୍କେଟଟା ଯାଉଛି, it is already evolved. ଏମିତି ନୁହେଁ ଯେ ନୂଆ କନସେପ୍ଟ, ହାଇଦ୍ରାବାଦରେ ଅଛି, ଇଏ ସବୁରେ ଅଛି। ଓଡ଼ିଶା ଏତେ ସପ୍ଲାଏ କରୁଛି ଯେ ମାନେ ତାଙ୍କର ଏବେ ସେ ଯେଉଁ ପ୍ରୋସେସିଂ ନିଡ୍ଟା ତାଙ୍କର ଅଛି, କାହିଁକିନା ଆମର ର ମେଟେରିଆଲ୍ସ ଅଛି, ର ମେଟେରିଆଲ୍ସ ସବୁ ବାହାରକୁ ଯାଇକି ପ୍ରୋସେସ୍ ହେଉଛି। କିଛି କିଛି ଛୋଟ ଛୋଟ ପ୍ଲେୟର୍ସ ଏଠି ପ୍ରୋସେସ୍ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ millet, we want to get back millet to the palate of the people. ଏଇଟା ଆମର ଆଗ କାଳରୁ ଚାଲୁଥିଲା, ବହୁତ ହେଲ୍ଥ ବେନିଫିଟ୍ସ ହେଲା, ତାପରେ ମାନେ ବ୍ଲର୍ ହେଇଗଲା ଜିନିଷଟା, ନୂଆ ନୂଆ ଜିନିଷ ଆସିଲା, ପ୍ରୋସେସ୍ ଜିନିଷ ଆସିଲା, ସେଇ ଯେଉଁ ଜିନିଷଟା ଆମେ ଗ୍ରାବ୍ କରିବାକୁ ଚାହୁଁଛୁ। ତ ମିଲେଟ୍ସରେ ଆପଣ ଦେଖିବେ, ଆମ ପାଖରେ ବହୁତଟା ପ୍ରକାର ଅଛି। ବାଜରା ଅଛି, ମାଣ୍ଡିଆ ଅଛି। ମାଣ୍ଡିଆ is very popular. ବାଜରା, ଜୱାର, ଏଇସବୁ ଜିନିଷ ପାଇଁ ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ। ଫ୍ଲାୱାର ଅଛି ଆମର, ଫ୍ଲେକ୍ସ ଅଛି, ଯେଉଁଟା କ୍ଷୀର ସହିତ ଖାଇପାରିବେ, ଫ୍ଲାୱାର ସହିତ ଆପଣ ରୁଟି ବନେଇ ପାରିବେ, ସବୁ ଜିନିଷ ବନେଇ ପାରିବେ। ମିଲେଟ୍ସର ଆମର ପ୍ରୋସେସ୍ ଜିନିଷ ଅଛି, ଯେମିତି ନୁଡଲ୍ସ ଅଛି, ଇଡଲି ମିକ୍ସ ଅଛି, ଦୋସା ମିକ୍ସ ଅଛି। ଆମେ ଟିକେ ଏକ୍ସାଇଟିଂ କଲେକ୍ସନ୍ ରଖୁଛୁ ଯେ ମିଲେଟ୍ସ ସବୁ କହୁଛନ୍ତି ନା ହେଲ୍ଦି ଜିନିଷ ବୋରିଂ ଥିବ ବୋଲି। ହେଲ୍ଦି ଜିନିଷ not ନେସେସରିଲି ବୋରିଂ ହେବାକୁ ପଡ଼ିବ। ଆମେ ସେଇ ସବୁ ଜିନିଷ ସିଲେକ୍ଟ କରୁଛୁ ଯେ ଜଣେ ଆସି ଦେଖିବ, ଆଚ୍ଛା, ଏଇ ଜିନିଷଟା ବି ହେଇପାରିବ, ସବୁ ଜିନିଷ ମିଲେଟ୍ରେ ହେଇପାରିବ। ଯେଉଁ ଜିନିଷ ଆପଣଙ୍କର ମଇଦାରେ ହେଇଯିବ, ସେଇ ଜିନିଷ ଆପଣଙ୍କର ମିଲେଟ୍ ହେଇଯିବ। So why not change it? That is the main goal. ଆଉ ଆମେ ଛୁଆମାନଙ୍କ ପାଇଁ ବେବି ଫୁଡ଼୍ ରଖିଛୁ, ଲାଇକ୍ ମାଲ୍ଟ ମିକ୍ସ ରଖିଛୁ, ଯେଉଁଟା ଆପଣ ସକାଳେ କି ସନ୍ଧ୍ୟାବେଳେ ଛୁଆମାନଙ୍କୁ ଦେଇପାରିବେ ଇନଷ୍ଟେଡ୍ ଅଫ୍ ହର୍ଲିକ୍ସ ଫର୍ଲିକ୍ସ, ଯେଉଁଥିରେ ବହୁତ ଆଡ଼େଡ଼ ସୁଗର ଅଛି। Go for millets. It's highly ମାନେ ତାର glycemic index is very low and it's high on the protein intake, ଯେଉଁ ଜିନିଷଟା ଛୁଆମାନଙ୍କୁ ଦରକାର ଗ୍ରୋଥ୍ ପାଇଁ। ଆଉ ଛୁଆମାନଙ୍କର ମାନେ ଏକ୍ସାଇଟିଂ ଜିନିଷ ଯେମିତି ୱାଫଲ୍ସ।
କେକ୍ ହେଲା, ବ୍ରାଉନି ହେଲା, ଏସବୁ ଜିନିଷ ଛୁଆମାନେ ଖାଇବାକୁ ଇଚ୍ଛା କରନ୍ତି, because ମାନେ ସେଇଟା ଗୋଟେ ଥାଏ ନା, ଗୋଟେ ମାନେ ୱେଷ୍ଟର୍ଣ୍ଣ କଲଚର ହେଇଯାଇଛି। ତ ଆମେ ସେଇ ଜିନିଷଟାକୁ ବି ମିଲେଟ୍ରେ ଆମେ ଇଏ କରିଦେଇଛୁ। ଏଇଠି ପ୍ରୋବ୍ଲେମ୍ ହେଉଛି ଯେ ଆପଣଙ୍କୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ମିଳୁନି। କିଛି ଜାଗାରେ କିଛି ମିଳିବ, କିଛି ଜାଗାରେ ଆଉ କିଛି ମିଳିବ। ତ ଲୋକଙ୍କର କ'ଣ ନା, ଆଚ୍ଛା, ମୁଁ ଏଇଠି କିଣିଦେଲି, ଆଉ ବାକି ଏଇଠୁ କିଣିଦି, ଆଉ କିଏ ସିଆଡ଼କୁ ଯିବ? ତ ଆମେ ସେଇ ଯେଉଁ ଜିନିଷଟାକୁ ସଲ୍ଭ କରିକି ଆମେ ଗୋଟେ under one roof we giving a lot of options. ଆପଣ ଆସନ୍ତୁ, ସବୁ ଜିନିଷ ନ୍ୟାଚୁରାଲ୍ ଦେଖନ୍ତୁ। ଆମେ ଏଇଠି ବସୁଛୁ, ଡାଇଟିସିଆନ୍ ଅଛି, ନ୍ୟୁଟ୍ରିସନିଷ୍ଟ ଅଛନ୍ତି। If you have any questions, ask us. ବସିକି ଆମେ ଟେବୁଲ୍ ଚେୟାର ପକେଇ ଦେଉଛୁ, ଆସିକି ବସନ୍ତୁ, ଆମେ ତୁମକୁ ବୁଝେଇବୁ। ଏଇ ଜିନିଷ ଗୋଟେ ଗୋଟେ ପ୍ରଡକ୍ଟ ଧରି ବୁଝେଇବୁ ଯେ ଆଜ୍ଞା, ଏଇଥିରେ ବେନିଫିଟ୍ କ'ଣ, ଏଇଟା କାହିଁକି ନେବେ ଆପଣ ଘରକୁ। ଆମେ ଗୋଟେ କ୍ୟାଫେ କରିଛୁ ଉପରେ, ରୁଫଟପ୍ କ୍ୟାଫେ ଆଉ ଇନଡୋର୍ କ୍ୟାଫେ ଅଛି। କ୍ୟାଫେର main purpose, it's is a sampling counter. ମାନେ ଆପଣ ଯଦି କହିବେ ଯେ ଆଚ୍ଛା, ଏଇ ଜିନିଷଟା ମୁଁ ଜାଣିନି ଘରେ କେମିତି ଲାଗିବ, ମୁଁ କହିବି ମ୍ୟାଡ଼ାମ୍, ସାଙ୍ଗେ ସାଙ୍ଗେ ଆମର ମେନ୍ୟୁରେ ଏଇ ଏଇ ଜିନିଷ ଅଛି, ଏଇ ଜିନିଷକୁ ନେଇକି ଆମେ ଏଇଟା ବନେଇଛୁ, ଚାଖନ୍ତୁ, ଭଲ ଲାଗିଲା ନିଅନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ନହେଲେ ଆଉ କିଛି ଟ୍ରାଏ କରିବେ। କନସେପ୍ଟ ଆମେ ଗୋଟେ ୟୁନିକ୍ କନସେପ୍ଟ ଆଣୁଛୁ କି ସବୁ ଜିନିଷ ଯେମିତି ଗୋଟେ ଜାଗାରେ ମିଳେ, ଗୋଟେ ହୋଲସମ୍ ଫୁଡ୍ ଏକ୍ସପିରିଏନ୍ସ ଆମେ ଦେବାକୁ ଚାହୁଁଛୁ। ତ ସେଇଟା ଆମର ଆଇଡ଼ିଆ ଥିଲା ସିଲେକ୍ଟ ଫ୍ରେଶର। ଆମେ ନିଜ ବ୍ରାଣ୍ଡରେ କିଛି କିଛି ପ୍ରଡ଼କ୍ଟ ଛାଡ଼ିବାକୁ ଚାହୁଁଛୁ। ମୋଷ୍ଟଲି ଆମେ ଫୋକସ୍ କରୁଛୁ ଏବେ ହନି ଆଉ କଫି ଉପରେ, କୋରାପୁଟ କଫି ଆଉ ହନି ଯେଉଁଟା କୋରାପୁଟରୁ ଆସୁଛି ଆଉ ଦୁଇ ତିନିଟା ଜାଗାରୁ ସୋର୍ସ ହେଉଛି। ଆଉ ହଳଦୀ ଉପରେ ଫୋକସ୍ କରୁଛୁ, କଳାହାଣ୍ଡି ହଳଦୀ ଆଉ ଇରୋଡ଼ରୁ ଗୋଟେ ହଳଦୀ ଆସୁଛି which is high on curcumin content, ଯେଉଁଟାକି basically the health benefit of turmeric ଯେଉଁଟା କୁହନ୍ତି, ସେଇଟା ହେଉଛି କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର। ତ କିଛି କିଛି ଆମେ ଆମର ବ୍ରାଣ୍ଡିଂରେ ବି କରିବାକୁ ଚାହୁଁଛୁ, ଛୋଟ ସପ୍ଲାଏସ୍, ଛୋଟ ଛୋଟ ସପ୍ଲାଏସ୍କୁ ଟାଇପ୍। ଆମର ଗୋଲ୍ ହେଉଛି ଯେ ଲୋକମାନେ ଜାଣନ୍ତୁ ଯେ ଓଡ଼ିଶାରେ ଏତେ ଜିନିଷ ଅଛି ବୋଲି। କାହିଁ ବାହାରୁ ଜିନିଷ ଆଣିବ? ଆମ ଘର ପାଖରେ ଯଦି ଗୋଟେ ଜିନିଷ ମିଳୁଛି, ଆମେ କାହିଁକି ଫ୍ଲାଇଟ୍ ଧରିକି ଗୋଟେ ଯାଉଛୁ? ଆଚ୍ଛା, ସେଇ ଜାଗାରେ ଭଲ ସବୁ ଜିନିଷ ଆଜ୍ଞା ଏଇଠି ଅଛି। ଖାଲି ଜିନିଷଟା ହେଉଛି ଯେ ହ୍ୟାଣ୍ଡ ହୋଲ୍ଡିଂ ଦରକାର ତାଙ୍କୁ, ଯେଉଁଟାକି ଆମେ ପ୍ରୋଭାଇଡ଼ କରିବାକୁ ଚାହୁଁଛୁ। ଆଉ ଆମେ ଗୋଟେ ସେଟଅପ୍ଟା ବନେଇଛୁ। ଆମେ ଏମିତି ନୁହଁ ଯେ ଜିନିଷଟା ନେଇକି ଆମେ କହିବୁ ଯେ ହଁ, କୁଆଡ଼େ ଗୋଟେ ପଳେଇଲା, ଆମେ ଜାଣିନୁ। ଆମେ ତାଙ୍କୁ ଦେଖିବୁ ଯେ ଭାଇ ଦେଖ, ଲୋକ ଆସିଲା, ଆପଣଙ୍କ ପ୍ରଡ଼କ୍ଟ ଧରିଲା, ଖୁସି ହେଲା, ତାଙ୍କୁ ଟିକେ ମୋଟିଭେଟ୍ କରିବୁ, ଇନସେଣ୍ଟିଭାଇଜ୍ କରିବୁ। ଆଚ୍ଛା, ମୋ ପ୍ରଡ଼କ୍ଟକୁ ଦେଖ, ଏତେ ଚାରିଟା ଲୋକ କିଣିଲେଣି, ମୁଁ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବି, ଆଉ ଟିକେ ନୂଆ କରିବାକୁ ଚେଷ୍ଟା କରିବି। ତ ସେଇ ଯେଉଁ କନସେପ୍ଟ ଆମର ଅଛି ଆଉ ସିଲେକ୍ଟ ଫ୍ରେଶର।
ମୁଁ ସବୁବେଳେ ଅର୍ଗାନିକ୍ ପ୍ରଡ଼କ୍ଟ ଆଉ ନ୍ୟାଚୁରାଲ୍ ପ୍ରଡ଼କ୍ଟ ବହୁତ ଭଲ ପାଏ। ତେଣୁ ଏଠି ଭୁବନେଶ୍ୱରରେ ସେତେ ବେଶୀ ଆଭେଲେବୁଲ୍ ନଥିଲା, କିନ୍ତୁ ଏଠି ଏବେ ଯେ ଏଇଥିରେ ଯେଉଁ ଦେଖୁଛି, ମାନେ ଅର୍ଗାନିକ୍ ପ୍ରଡ଼କ୍ଟ ବି ଅଛି, ନ୍ୟାଚୁରାଲ୍ ପ୍ରଡ଼କ୍ଟ, ହେଲ୍ଦି ପ୍ରଡ଼କ୍ଟ, ଯେମିତି ପ୍ରୋଟିନ୍ ରିଚ୍ ଅଛି, ବାଜରା ଅଟା ଅଛି, ଜୁଆର ଅଟା ଅଛି। ଇଭେନ୍ ମୁଁ ଯେଉଁ କିଣିଛି ଜୱାର ଲଡ଼ୁ, ସେଇଟା ଗୋଟେ ବହୁତ ହେଲ୍ଦି ପ୍ରଡ଼କ୍ଟ। ଏଗେନ୍ ଗୋଟେ ମିକ୍ସଚର୍ ଅଛି, ଯେଉଁଟାକି ମିଲେଟ୍ ସବୁ ବେଷ୍ଟ ମିକ୍ସଚର୍ ଅଛି, ତାକୁ ମୁଁ କିଣିଛି। ତେଣୁ ଡେଫିନେଟଲି ଏଇଟା ଯେଉଁ ହେଲ୍ଦି ପ୍ରଡ଼କ୍ଟର ସବୁ ରେଞ୍ଜ ଡିଫରେଣ୍ଟ ରେଞ୍ଜର ଅଛି, ଷ୍ଟାର୍ଟିଂ ଫ୍ରମ୍ ମସଲାରୁ, ତେଲରୁ ଆରମ୍ଭ କରି ଦୋସା, ହଁ, ଭଲ ଯେଉଁ ତେଲ, ମାନେ ଉଡ୍ ପ୍ରେସ୍ଡ ତେଲ ଯେଉଁଟା କହୁଛନ୍ତି, ତାପରେ ତେଲ ମସଲା ବେଶୀ ନାହିଁ, ଯେଉଁଟା ମିକ୍ସଚର୍ ସବୁ ଅଛି। ତେଣୁ ସେଇଟା ନିଶ୍ଚିତ ଭାବରେ ବହୁତ ହେଲ୍ଦି ଏବଂ ପର୍ଟିକୁଲାରଲି ଏବେ ଯେଉଁ କରୋନା ସମୟରେ ସମସ୍ତେ ବହୁତ ହେଲ୍ଥ କନସିୟସ୍, ତେଣୁ ଲୋକମାନେ ବୁଝିଲେଣି ଯେ ହେଲ୍ଦି ପ୍ରଡ଼କ୍ଟ ଖାଇଲେ, ଆମେ ରେଗୁଲାର ଖାଇଲେ ତାର ନିଶ୍ଚିତ ଭାବରେ ଭଲ ଲାଭ ଅଛି। ଆମେ ଯେଉଁ ଅଏଲି ବେସ୍ଡ ସବୁ ଖାଉଥିଲୁ ଆଗରୁ, ସେଗୁଡ଼ାର କେତେ ତାର ଏଫେକ୍ଟ ଅଛି, ସେଟା ସମସ୍ତେ ବୁଝିଲେଣି। ପର୍ଟିକୁଲାରଲି କରୋନା ସମୟରେ ସମସ୍ତେ ବହୁତ ହେଲ୍ଥ କନସିୟସ୍ ହେଲେଣି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭୁବନେଶ୍ୱର ପାଇଁ this store is definitely ଗୋଟେ ଭଲ, ଲୋକଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ।
ବର୍ତ୍ତମାନ ସମସ୍ତେ ଜଙ୍କ ଫୁଡ୍ ଖାଇବା ବହୁତ ମାତ୍ରାରେ ଚାଲିଛି, କିନ୍ତୁ ଆପଣ ଏବେ ଯେଉଁ କୋଭିଡ ଆସିଲା, ସେଇଥିରେ ଆମେ ଜାଣିଛେ ଯେ ଆଣ୍ଟିଅକ୍ସିଡାଣ୍ଟ ହେଲା କି ସନ୍ତୁଳିତ ଆହାରର ଇମ୍ପୋର୍ଟାନ୍ସ କେତେ ଅଧିକା। ବର୍ତ୍ତମାନ ସମସ୍ତେ ପୁଣି ଟ୍ରାଡିସନାଲ ଆଡ଼କୁ ଗଲେଣି। ଆଉ ବର୍ତ୍ତମାନ ବି ଲୋକ ସେତିକି ବୁଝିଗଲେଣି ଯେ ଯେଉଁଗୁଡ଼ା ଆମର ଟ୍ରାଡିସନାଲ ଫୁଡ୍ କି ଅର୍ଗାନିକ୍ ଫୁଡ୍, ତାର ଇମ୍ପୋର୍ଟାନ୍ସ ଅଧିକା। ସେଗୁଡ଼ିକ ନ ଖାଇଲେ ଆମ ଦେହ ବେଶୀ ଖରାପ ହେଉଛି କି ବର୍ତ୍ତମାନ ଯେଉଁ ସ୍ନାକ୍ସ ଯେଉଁ ମିଳୁଛି, ତାକୁ ସବୁ ଖାଇକି ଯେଉଁ ବେଶୀ ଓବେସିଟି ହେଲା, ଡାଇବେଟିସ୍ ହେଲା, ଇଭେନ୍ କ୍ୟାନ୍ସର, ଏସବୁ ଜିନିଷ ଯେଉଁ ଆସୁଛି, ସେଇ ସବୁ ଜିନିଷରୁ ନିଜକୁ ବଞ୍ଚିବା ପାଇଁ ହେଲେ ଆମକୁ ପୁଣି ସେଇ ଅର୍ଗାନିକ୍ ଆଡ଼କୁ ହିଁ ଯିବାକୁ ପଡ଼ିବ। ଲୋକମାନେ ତ ଅର୍ଗାନିକ୍ ଫାର୍ମିଂ ବି ଷ୍ଟାର୍ଟ କଲେଣି। ତ ଏବେ ଯେଉଁ ଏଇ ନ୍ୟୁ କନସେପ୍ଟରେ ଏଇଠି ଆମ ଭୁବନେଶ୍ୱରରେ ଯେଉଁ ଷ୍ଟାର୍ଟ ହେଇଛି ଏଇଟା, ମୁଁ ସେଇଟାକୁ ବହୁତ ସ୍ୱାଗତ କରିବି। ଇଭେନ୍ ଆମେ ବି, ମୁଁ ଡାଇଟିସିଆନ୍ ହିସାବରେ ବହୁତ ଲୋକଙ୍କୁ କୁହେ ଯେ ଏଇଠୁ ଯାଇକି ଆଣ କି ସେଇଠୁ ଯାଇକି ଆଣ। ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ସେଣ୍ଟର ପ୍ଲେସ୍ରେ କରାହେଇଛି, ମୁଁ ଭାବୁଛି ସେଇଟା ଆଗକୁ ବହୁତ ହେଲ୍ପ କରିବ ଲୋକମାନଙ୍କୁ। ଆଉ ନିଶ୍ଚୟ ଏଇଟାକୁ ଆମକୁ ଆଗକୁ ନେବାର ଅଛି, ତାକି ଲୋକମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ।